Hi children, good evening. How are you? Today 22 July. Welcome to Shiksha Samprukti Nuapada and Nuapada cluster. I am your teacher Subrata from Government School Gadtur. Today I will teach Utthan book worksheet 29. Use of vowels means ସ୍ୱରବର୍ଣ୍ଣ। ଯେମିତି ଓଡ଼ିଆ ବର୍ଣ୍ଣମାଳାରେ ସ୍ୱରବର୍ଣ୍ଣ ଥାଏ, ସେହିପରି ଇଂରାଜୀ ଲେଟରରେ ମଧ୍ୟ ସ୍ୱରବର୍ଣ୍ଣ ଥାଏ। ତାହା ହେଉଛି A, E, I, O, U. Tell with me. A, E, I, O, U. ଏହି ପାଞ୍ଚଟି ହେଲା ଇଂରାଜୀର ସ୍ୱରବର୍ଣ୍ଣ। ତାକୁ ଆମେ ୱାର୍ଡ଼ରେ କିପରି ଲେଖିବା, ଆଜି ଆମେ ପଢ଼ିବା। ଚିତ୍ରରେ ତୁମେ କ'ଣ ଦେଖୁଛ? ପାର୍କ, PRK। ଏଇଠି ଆମେ ଏ ଲେଖିଲେ ପାର୍କ ହେବ। ଏହି ଚିତ୍ରରେ ଆମେ ସିପ୍ଟିଏ ଦେଖୁଛୁ। ଏଠାରେ I ଲେଖା ହୋଇନି। ଏଇଠି ଆମେ ଆଇଟିଏ ପୂରଣ କଲେ ସିପ୍ ହେଇଯିବ, SHIP। କେଉଁ ଭାୱେଲ୍ସ ଲେଟରଟି ଏଠି ପୂରଣ କଲେ ବାର୍ଡ଼ ହେବ? I. ଠିକ୍ କହିଲ, BIRD, bird. ଏହି ପିକ୍ଚରରେ ଆମେ ଫ୍ଲାୱାର ଦେଖୁଛୁ। ତ ଏଠି ଓ ଏବଂ ଇ ଲେଖିଲେ ଫ୍ଲାୱାର ହେବ। ପିଲାମାନେ, ଏହି ବ୍ଲାଙ୍କସରେ ଆମେ କେଉଁ ଲେଟର ଲେଖିଲେ ନାଇଫ୍ ହେବ? I ଏବଂ ଇ, ନା KNIFE, knife. ଏହି ବ୍ଲାଙ୍କସରେ ଆମେ ଆଇଟିଏ ଲେଖିଲେ FISH, fish ହେବ। ପିଲାମାନେ, ଏହି ବ୍ଲାଙ୍କସରେ ଆମେ ୟୁଟିଏ ଲେଖିଲେ DUCK, duck ହେବ। This picture is cake. A E ଲେଖିଲେ କେକ୍ ହେବ। CHAIR, chair. Picture is table, TABLE. This picture is glass, GLASS, glass. This picture is book, BOOK, book. This picture is fruit, FRUIT. This picture is car, CAR, car. ଏ ହେଉଛନ୍ତି father, FATHER, father. MOTHER, mother. This picture is plate, PLATE, plate. This picture is neck, NECK, neck. ପିଲାମାନେ, ଭାୱେଲ୍ସ ପ୍ରୟୋଗ କରି ଆମେ କେତେ ଗୁଡ଼ିଏ ନୂଆ ନୂଆ ଶବ୍ଦ ଶିଖିଲେ। ଏବେ ଚାଲ ଆମେ ଏହିପରି ଆମେ ନିଜେ କେତେ ଗୁଡ଼ିଏ ଶବ୍ଦ ତିଆରି କରିବା। ଏହି ଚିତ୍ରକୁ ତୁମେ ଭଲ ଭାବରେ ଦେଖ ଆଉ ଏଥିରେ କେବଳ ଏ ପ୍ରୟୋଗ କରିଲେ ତୁମେ ନୂଆ ନୂଆ ଶବ୍ଦ ଗୁଡ଼ିକ ପାଇପାରିବ।
ବାହାରିବ। ଆଜି ତାହେଲେ ଏତିକି ଥାଉ, ଏଇଟା କାଲି କରିକି ଆଣିବ। ରହୁଛି। Thank you.